ମୋର ପୂର୍ଣ୍ଣ ବିଶ୍ୱାସ ଅଛି ଯେ ମହାରାଜ ଦଶରଥଙ୍କ ହୃଦୟ ପରିବର୍ତ୍ତନ କେବଳ ତମେ ହିଁ କରିପାରିବ। ଏ ପ୍ରଶ୍ନ ଅଯୋଧ୍ୟା ଓ ଅଯୋଧ୍ୟାର ଭବିଷ୍ୟତର କଥା ପୁତ୍ର। ଯଦି ତମେ ମୋର ଏହି ପ୍ରସ୍ତାବକୁ ସ୍ୱୀକାର କରିବ, ତେବେ ଆମ ସମସ୍ତଙ୍କ ଉପରେ ଅତ୍ୟନ୍ତ କୃପା ହେବ।
ପ୍ରଭୁ, କଣ ଏହା ହିଁ ଆପଣଙ୍କ ଇଚ୍ଛା? କିଛି ସଂକେତ ଦିଅନ୍ତୁ ପ୍ରଭୁ। ଜୟ ଶ୍ରୀରାମ।
ତୁମ ଆରାଧ୍ୟଙ୍କ ନାମ ରାମ।
ବୀଣାର ସାତ ସୁର, ଅର୍ଥାତ୍ ଯୋଉ ସନ୍ତାନକୁ ପ୍ରାପ୍ତ କରିବାର ଇଚ୍ଛା ମତେ ମହାରାଜ ଦଶରଥଙ୍କ ହୃଦୟରେ ଜାଗ୍ରତ କରିବାକୁ ହବ, ସେଇ ମୋ ପ୍ରଭୁ ଶ୍ରୀରାମ। ମୁଁ ସ୍ୱୀକାର କରୁଛି। ଏବେ କେବଳ ମତେ ପବନ ଦେବ ହିଁ ସହାୟତା କରିପାରିବେ। ଓମ୍ ପବନ ଦେବାୟ ନମଃ, ଓମ୍ ପବନ ଦେବାୟ ନମଃ, ଓମ୍ ପବନ ଦେବାୟ ନମଃ, ଓମ୍ ପବନ ଦେବାୟ ନମଃ।
ତୁମର ନେତ୍ର ଖୋଲ ପୁତ୍ର ମାରୁତି।
ପ୍ରଣାମ।
ତେବେ କୁହ ପୁତ୍ର, ମତେ କାହିଁକି ସ୍ମରଣ କଲ?
ମୁଁ ଅଯୋଧ୍ୟା ଆସିଛି ମୋ ପ୍ରଭୁ ଶ୍ରୀରାମଙ୍କ ଜନ୍ମ ଉଦ୍ଦେଶ୍ୟରେ।
ମୋର ଜ୍ଞାତ ଅଛି ପୁତ୍ର, ତୁମର ପ୍ରତ୍ୟେକ କାର୍ଯ୍ୟର ମୁଁ ସାକ୍ଷୀ ରହିଛି। କୁହ ତେବେ, କଣ ଚାହୁଁଛ ତୁମେ ମୋ ଠାରୁ?
ମତେ ଏକ ଏଭଳି ରୂପ ଦିଅନ୍ତୁ ଯେମିତି ମହାରାଜ ଦଶରଥଙ୍କ ମନକୁ ପୁତ୍ର ପ୍ରେମରେ ଭରିଦେବି। ତାପରେ ତାଙ୍କ ହୃଦୟ ଭିତରେ ପ୍ରଭୁଙ୍କୁ ଜନ୍ମ ଦେବାର ଇଚ୍ଛା ଜାଗ୍ରତ ହବ।
କିନ୍ତୁ ପୁତ୍ର, ତୁମେ ତ ସ୍ୱୟଂ ଏତେ ସୁନ୍ଦର, ଏତେ ସୁନ୍ଦର ଯେ ତୁମେ ତୁମ ସୌନ୍ଦର୍ଯ୍ୟରେ କାହାର ବି ମନକୁ ମୋହିତ କରିପାରିବ। ତେବେ ତୁମର ଅନ୍ୟ କୌଣସି ରୂପ ନେବା କଣ ଦରକାର?
ନାଇଁ ନାଇଁ ପବନ ଦେବ, କୃପା କରି ଆପଣ ମତେ ଅନ୍ୟ ରୂପ ଦେଇ ଦିଅନ୍ତୁ, ଏକ ଏଭଳି ରୂପ ଯାହା ପ୍ରଭୁଙ୍କୁ ଭଲ ଲାଗିବ।
କିନ୍ତୁ ପୁତ୍ର, ତୁମର ଏ ରୂପ ତ ପ୍ରଭୁଙ୍କର ଅତ୍ୟନ୍ତ ପ୍ରିୟ।
ତାହେଲେ ପ୍ରଭୁଙ୍କ ପିତାଙ୍କୁ ଯୋଉ ରୂପ ପସନ୍ଦ ସେଇ ରୂପ ଦେଇ ଦିଅନ୍ତୁ ମତେ।
ଠିକ ଅଛି, ଯେମିତି ତୁମର ଇଚ୍ଛା। ଯେବେ ତୁମେ ମହାରାଜ ଦଶରଥଙ୍କ ସମ୍ମୁଖରେ ପୂର୍ଣ୍ଣ ରୂପେ ପ୍ରସ୍ତୁତ ହେବ, ନିଜର ନେତ୍ର ବନ୍ଦ କରି ତୁମେ ଯେଉଁ ରୂପର ବି କଳ୍ପନା କରିବ, ତୁମର ସେଇ ରୂପ ହେଇଯିବ।
ଆପଣଙ୍କୁ କୋଟି କୋଟି ଧନ୍ୟବାଦ ପବନ ଦେବ।
ତଥାସ୍ତୁ।
ତ୍ର୍ୟମ୍ବକं यजामहे सुगन्धिं पुष्टिवर्धनम् उर्वारुकमिव बन्धना मृत्युर्मुक्षीयमामृता।
ଓମ୍ ନମଃ ଶିବାୟ। ହେ ମହାଦେବ, ଆଶୀର୍ବାଦ ଦିଅନ୍ତୁ ଯେ ମୁଁ ମାରୁତି ଯେଉଁ ଉଦ୍ଦେଶ୍ୟରେ ଅଯୋଧ୍ୟା ଯାଇଛନ୍ତି, ସେଥିରେ ସେ ଯେମିତି ସଫଳ ହେଇ ଫେରିବେ। କୋମଳ ମନରେ ଉଠିଥିବା ସରଳ ପ୍ରଶ୍ନରେ ହିଁ ଜୀବନର ଗୂଢ଼ ରହସ୍ୟ ଲୁଚି ରହିଥାଏ। ଏହି କାରଣ ପାଇଁ ମୁଁ କେବେ ବି ତାଙ୍କର ଜିଜ୍ଞାସାକୁ ଅବରୋଧ କରିନାହିଁ। ବେଲପତ୍ର, ସୁରିଲି ବେଲପତ୍ର ଆଣିଦେଇନି। ସୁରିଲି, ସୁରିଲି, କେତେ ଥର କହିଛି ଯେ ପୁଷ୍ପ ସହିତ ହିଁ ବେଲପତ୍ର ରଖିବ। ସୁରିଲି, ସ୍ୱାମୀ, ଆପଣ?
କେବେ କେବେ ମୋତେ ବି ସ୍ମରଣ କରିନିଅ।
ଯିଏ ସଦା ସର୍ବଦା ହୃଦୟରେ ରୁହନ୍ତି, ତାଙ୍କୁ କେମିତି ପୁଣି ସ୍ମରଣ କରିବି ଯେ?
ସେଥିପାଇଁ ତ ମୁଁ ତମ ସମ୍ମୁଖରେ ଉପସ୍ଥିତ ହେଲି।
ଭଲ କଲେ। ଆସନ୍ତୁ ମିଶିକି ବେଲପତ୍ର ଚଢ଼େଇବା।
ଅବଶ୍ୟ। ଓମ୍ ନମଃ ଶିବାୟ। ପ୍ରିୟେ, ତମେ କ'ଣ ଜାଣିଛ ଆମ ମହଲରେ କେହି କାହିଁକି ନାହାନ୍ତି? ନା ସୈନିକଗଣ, ନା ଦାସ, ନା ଦାସୀ।
କାହିଁକି ସ୍ୱାମୀ?
କାରଣ ଆମ ରାଜ୍ୟକୁ ଏକ ସ୍ୱର୍ଣ୍ଣମୃଗ ଆସିଛି। କଦାଚିତ ସମସ୍ତେ ତାକୁ ହିଁ ଦେଖିବାକୁ ଯାଇଛନ୍ତି, ଆଉ ତମର ଅତି ନିଜର ସୁରିଲି ବି।
ସ୍ୱାମୀ, ଏମିତି ଅଚାନକ ସୁମେରୁରେ ସ୍ୱର୍ଣ୍ଣ ମୃଗ ଦେଖାଯିବା, ତାପରେ ସମସ୍ତ ପ୍ରଜାମାନେ ତା ପଛେ ପଛେ ପଡ଼ିଯିବା, ଇଏ ଆଉ କୌଣସି ଅନିଷ୍ଟକାରୀ ଶକ୍ତିର ମାୟା ନୁହେଁ ତ?
ଆରେ, ଇଏ ତ ସ୍ୱର୍ଣ୍ଣ ମୃଗ ପରି ଲାଗୁଛି। ଆମ ଗାଁକୁ କେମିତି ଆସିଲା?
ଆରେ,
ଆରେ, ଧର ତାକୁ।
ଧର ତାକୁ।
ଆରେ, ସ୍ୱର୍ଣ୍ଣମୃଗ!
ଆରେ ମୂର୍ଖ ବାନର, ମୋ ମାୟାରେ ଆକର୍ଷିତ ହୁଅନି। ମତେ ଦେଖି ସାରିଲ, ଏବେ ଫେରିଯାଅ, ନହେଲେ ସମସ୍ତେ ମରିଯିବ।
ଆରେ, ଟିକେ ଧୀରେ, ନହେଲେ ଆହଟ ଶୁଣି ଦୌଡ଼ି ପଳେଇଯିବ।
ଦେଖ ତ, କେତେ ସୁନ୍ଦର ମୃଗ ଇଏ।
ଶୁଣ, ସମସ୍ତେ ଆକୁ ଧରି ରାଜମହଲକୁ ନେଇ ଚାଲ।
ନାଇଁ ନାଇଁ, ପ୍ରଥମେ ମୁଁ ଦେଖିଛି, ମୁଁ ହିଁ ନେଇଯିବି ୟାକୁ।
ଆରେ ଶୁଣ ତ, ଆମର ତମର ପୁଣି କଣ ଯେ, ଆମେ ସମସ୍ତେ ମିଶି ୟାକୁ ଧରି ରାଜମହଲକୁ ନେଇଯିବା।
ଆରେ, ପଳେଇଗଲା, ଧର ତାକୁ।
ଆରେ ଶୁଣ, ରାଜମହଲକୁ ନେଇକି ଯିବ।
ଏମାନଙ୍କୁ ଏକତ୍ରିତ କରିବା ପ୍ରୟାସରେ ହୁଏତ ମୁଁ ନିଜେ ମରିଯିବି। ଏବେ ଏଠୁ ପଳେଇ ଯିବାଟା ହିଁ ଉଚିତ ହେବ।
ମାରୁତି କୁଆଡ଼େ ଗଲେ ଜାମ୍ବବାନ ମହାଶୟ? ସମୟ ହେଇଗଲାଣି।
ହଁ ଗୁରୁଦେବ, ଆମର ପ୍ରସ୍ଥାନ କରିବାର ସମୟ ହେଇଗଲାଣି, କିନ୍ତୁ ମାରୁତି ବହୁତ ଦୀର୍ଘ ଯାତ୍ରା କରିକି ଆସିଛନ୍ତି ନା, ତେବେ ସେ ବିଶ୍ରାମ କରୁଥିବେ। ମୁଁ ତାଙ୍କୁ ନେଇକି ଆସୁଛି।
ନାଇଁ ନାଇଁ, ଥାଉ। ଏ ଯାତ୍ରା ପାଇଁ ଯେତିକି ଶୀଘ୍ରତା ମୋର ଅଛି, ଠିକ୍ ସେତିକି ଉତ୍ସୁକତା ତାଙ୍କର ବି ଅଛି। ସେ ସ୍ୱୟଂ ଆସିଯିବେ।
ଆଜ୍ଞା।
ଚାଲନ୍ତୁ ଗୁରୁଦେବ, ମୁଁ ପ୍ରସ୍ତୁତ ଅଛି। ଗୁରୁଦେବ, ମୁଁ ପ୍ରସ୍ତୁତ ଅଛି, ଚାଲନ୍ତୁ। କଣ ହେଲା ଗୁରୁଦେବ?
ଏମିତି କେମିତି ଚାଲିଯିବୁ? ଯେ ପର୍ଯ୍ୟନ୍ତ ମାରୁତି ନ ଆସିଛନ୍ତି ଆମେ କୁଆଡ଼େ ଯାଇପାରିବୁନି।
କାକା, ଆପଣ ମତେ ଚିହ୍ନି ପାରିଲାନି, ମନ ଦେଇ ଦେଖନ୍ତୁ।
ପ୍ରଭୁ ମାରୁତି, ମୁଁ ତ ତମର ଏ ରୂପ କେବେ ବି ଦେଖିନି।
ଯୋଉ ରୂପକୁ ଦେଖି ମହାରାଜ ଦଶରଥଙ୍କ ମନରେ ବାତ୍ସଲ୍ୟ ଭାବ ଜାଗ୍ରତ ହବ, ସେଭଳି ଏକ ସୁନ୍ଦର ରୂପ ଚାହୁଁଥିଲେ ଋଷିବର।
ମୋ ବିଚାରରେ ତମକୁ ତାଙ୍କ ସମ୍ମୁଖକୁ ତମର ବାସ୍ତବିକ ରୂପରେ ହିଁ ଯିବା ଆବଶ୍ୟକ ମାରୁତି। ସତ୍ୟ ହିଁ ସବୁଠୁ ସୁନ୍ଦର ହେଇଥାଏ ମାରୁତି।
ମୁଁ ସବୁ ବୁଝିଗଲି ଋଷିବର, ମୁଁ ଏବେ ଆସୁଛି। ଚାଲନ୍ତୁ ଋଷିବର।
ଆରେ ଆରେ, ଏଇ ଦେଖ, ଏଇ ପଥର ପଛେ ଲୁଚି ଯାଇଛି। ଆରେ ଧର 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 ଧର।
ପ୍ରାଣ ବଞ୍ଚେଇ ଦୌଡ଼ି ପଳେଇ ଯା ମାରିଚ। ଭୁଲରେ ବି ଯଦି ୟାଙ୍କ ହାତକୁ ଆସିଯିବୁ ନା, ତେବେ ତୋର ମାୟା କାମ କରିବନି। ବଞ୍ଚିଗଲି।
ଆରେ ଆରେ, ତମ ସମସ୍ତଙ୍କ ଭୁଲ ପାଇଁ ସେ ଖସି ପଳେଇଗଲା। ଯଦି ମୁଁ ଏକୁଟିଆ ଥାନ୍ତି ନା, ତାକୁ ଅବଶ୍ୟ ଧରି ନେଇଥାନ୍ତି। ହେ ଈଶ୍ୱର, ଇଏ କଣ ଲାଗୁଛି? ଲାଗୁଛି କିଏ ଆମ ଉପରେ ଆକ୍ରମଣ କରିଛି।
ଇଏ ତ ରାକ୍ଷସଙ୍କ ଷଡ଼ଯନ୍ତ୍ର ଲାଗୁଛି।
ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ,
ଚାଲ, ପଳେଇ ଚାଲ, ଚାଲ।
ଫସିଗଲ ନା ମୋ ଜାଲରେ? ହେ ପ୍ରଭୁ, ଏମାନେ ତ କିଷ୍କିନ୍ଧାକୁ ଚାରିପଟୁ ଘେରି ରଖିଛନ୍ତି। ଗୋଟିଏ ବି ବାନର ଜୀବିତ ନ ରହିବ ଯେମିତି। ଆକ୍ରମଣ! ପଳେଇ ଚାଲ, ପଳେଇ ଚାଲ।
ହର ହର ମହାଦେବ।
ଇଏ ତ ଆମ ମହାରାଜା କେଶରୀ।
ମହାରାଜ ଆସିଗଲେ।
କପଟି ରାକ୍ଷସ, ସୁମେରୁର ରାଜା କେଶରୀ ଥିବା ଯାଏ ତମର ଗୋଟାଏ ବି ତୀର ସେମାନଙ୍କୁ ଛୁଇଁ ବି ପାରିବନି।
ପ୍ରଥମେ ହତ୍ୟା କରିବି ମୁଁ ତୋର, ଆଉ ତାପରେ ହତ୍ୟା କରିବି ତୋ ପ୍ରଜାଙ୍କର।
ମୁଁ ତ ମୋ କାମ କରିଦେଇଛି ଭ୍ରାତା ସୁବାହୁ। ଏବେ ତ ଏକଥା ଦେଖିବାର ଅଛି ଯେ ଏ ଶାନ୍ତ ସରଳ ଦେଖାଯାଉଥିବା ବାନର ଯୁଦ୍ଧ କରିପାରିବେ କି ନାହିଁ।
ପରାସ୍ତ ହେଇ, ଲଜ୍ଜିତ ହେଇ ଯଦି ମରିବାକୁ ଚାହୁଁନୁ ତ ତେବେ ଆତ୍ମସମର୍ପଣ କରିଦେ କେଶରୀ, କାରଣ ତତେ କଦାପି ଆଭାସ ନାହିଁ ସୁବାହୁର ଶକ୍ତି କଣ।
ରାକ୍ଷସ ଆଉ ବାନରଙ୍କ ମଧ୍ୟରେ ଆଗରୁ ଏକ ସନ୍ଧି ହେଇଥିଲା। ନା ତମେ ଆମ ସୀମା ଲଙ୍ଘନ କରିବ, ନା ଆମେ ମଧ୍ୟ ତମର। ସେ ସନ୍ଧିକୁ ଭାଙ୍ଗି ଦେଇ ମୋର କୌଣସି ଅନୁମତି ବିନା ମୋର କ୍ଷେତ୍ର ଭିତରେ ପଶି ମୋ ପ୍ରଜାଙ୍କ ଉପରେ ଗୁପ୍ତଘାତ କରିଛ ତୁମେ। ଏଭଳି ଦଣ୍ଡ ଦେବି ତମେ କେବେ ସ୍ୱପ୍ନରେ ବି ଆଉ ଆସିବାକୁ ଦୁଃସାହସ କରିବନି।
ଗୁରୁଦେବ, ଅଯୋଧ୍ୟାର ଇତିହାସରେ ଏଭଳି ଦୁର୍ଭାଗ୍ୟପୂର୍ଣ୍ଣ ଦିନ କେବେ ଆସିନଥିଲା ଗୁରୁଦେବ।
ଯଦି ମହାରାଜ ଦଶରଥ ନିଜ ରାଣୀମାନଙ୍କ ସହ ବାନପ୍ରସ୍ଥକୁ ଚାଲିଯିବେ, ତେବେ ଆମେ ପ୍ରଜା ତ ଅନାଥ ହେଇଯିବୁ ଗୁରୁଦେବ।
ହେ ଗୁରୁଦେବ, କେବଳ ଆପଣ ହିଁ ଯିଏ ମହାରାଜଙ୍କୁ ଅଟକେଇ ପାରିବେ।
ମହାରାଜ ଦଶରଥଙ୍କ ବିନା ନା ତ ରଘୁକୁଳର କୌଣସି ଅସ୍ତିତ୍ୱ ରହିପାରିବ, ଆଉ ନା ମଧ୍ୟ ଅଯୋଧ୍ୟାର।
କିଛି କରନ୍ତୁ ଗୁରୁଦେବ, କରନ୍ତୁ, ଗୁରୁଦେବ।
କିଛି କରନ୍ତୁ, କିଛି କରନ୍ତୁ ଗୁରୁଦେବ,
ଆପଣ ସମସ୍ତେ ନିଶ୍ଚିତ ରୁହନ୍ତୁ, ଆଉ ମୁଁ ଆପଣଙ୍କୁ ବିଶ୍ୱାସର ସହ କହୁଛି, ଯେ ଅନ୍ତିମ କ୍ଷଣ ପର୍ଯ୍ୟନ୍ତ ମୁଁ ମହାରାଜ ଦଶରଥଙ୍କ ମତି ପରିବର୍ତ୍ତନ ପାଇଁ ପ୍ରୟାସ କରିଚାଲିବି। ଆପଣ ନିଜ ନିଜର ଈଶ୍ୱରଙ୍କୁ ସ୍ମରଣ କରନ୍ତୁ। ମୋର ପୂର୍ଣ୍ଣ ବିଶ୍ୱାସ ଅଛି ଯେ ସେ ଆପଣଙ୍କ ପ୍ରାର୍ଥନା ନିଶ୍ଚୟ ଶୁଣିବେ।
ଏଠିକାର ପ୍ରଜା ତ ମହାରାଜଙ୍କୁ ବହୁତ ସ୍ନେହ କରୁଛନ୍ତି। ଏବେ କେବଳ ତାଙ୍କ ମନରେ ମୋ ପ୍ରତି ସ୍ନେହ ଜାଗ୍ରତ କରେଇବାକୁ ହବ। ବାବୁ, ଯେବେ ଆପଣଙ୍କର ଇଚ୍ଛାରେ ମାରୁତି ରାମ କାର୍ଯ୍ୟରେ ଦାୟିତ୍ୱ ଉଠେଇଛି, ତେବେ ମୋର ବିଶ୍ୱାସ ଅଛି ଯେ ଆଗକୁ ବି ମାର୍ଗ ଆପଣ ହିଁ ଦେଖେଇବେ।
ହେ ଇକ୍ଷ୍ୱାକୁ ବଂଶଜ, ମୋ ଆଦରଣୀୟ ପିତୃପୁରୁଷ, ଆପଣ ସମସ୍ତଙ୍କୁ ଦଶରଥର ପ୍ରଣାମ। ଏଇ ନିଷ୍ପତ୍ତି ନବା ମୋ ପାଇଁ ମୃତ୍ୟୁଠାରୁ ଅତ୍ୟନ୍ତ ବେଶୀ ପୀଡ଼ାଦାୟକ, ପରନ୍ତୁ ମୁଁ କ'ଣ କରିବି? ଜଣେ ରାଜା ଯେବେ ନିଜ ରାଜ୍ୟକୁ ତାର ଉତ୍ତରାଧିକାରୀ ଦେଇ ନପାରେ, ତା ପାଖରେ ବାନପ୍ରସ୍ଥ ବ୍ୟତୀତ ଆଉ କ'ଣ ବା ବାକି ରହିଥାଏ? ମୋ ଜୀବନର ସବୁଠୁ ବିଡ଼ମ୍ବନାର କଥା ଏଇଆ ଯେ ଯୋଉ ରାଜ୍ୟକୁ ମୁଁ ମୋ ପ୍ରାଣଠୁ ବଳି ସମ୍ଭାଳିଥିଲି, ଆଜି ତାକୁ ବିନା କୌଣସି ସଂରକ୍ଷକ ଦେଇ ଛାଡ଼ିଯିବାକୁ ପଡୁଛି। ଏଭଳି ଅଭିଶପ୍ତ ଜୀବନ ଥାଇ ଲାଭ କ'ଣ? ମୁଁ ଆଜି ଯାଏ ଅଯୋଧ୍ୟା ପାଇଁ ଯାହା କିଛି ବି କରିଛି ତାର କୌଣସି ମୂଲ୍ୟ ହିଁ ନାହିଁ, କାରଣ ଇତିହାସ ମୋତେ ଏକ ଅସଫଳ ରାଜା ରୂପେ ମନେ ରଖିବ।
ମୋ ମହାରାଜଙ୍କର ଏ ଅବସ୍ଥା ଦେଖିପାରୁନାହିଁ।
ଏ ପୀଡ଼ା ଯେତିକି ତାଙ୍କର, ସେତିକି ମଧ୍ୟ ମୋର। ତଥାପି ମୁଁ ତାକୁ ବାଣ୍ଟି ପାରିବିନି।
ଏଇ ଜଣଙ୍କର କର୍ମର ଫଳ ଆମ ସମସ୍ତଙ୍କୁ ଭୋଗିବାକୁ ପଡୁଛି। କେଜାଣି ଏ କୋଉଠିକାର ନ୍ୟାୟ?
ଦେବୀମାନେ, ମୋତେ ବାନପ୍ରସ୍ଥ ପାଇଁ ପ୍ରସ୍ଥାନ କରିବାକୁ ହବ। ମୋର ଅନୁପସ୍ଥିତିରେ ଅଯୋଧ୍ୟାର ଉତ୍ତରଦାୟିତ୍ୱ ଗୁରୁ ବଶିଷ୍ଠଙ୍କ ଉପରେ ରହିବ।
ମହାରାଜ ଦଶରଥ, ଏବେ ଆପଣଙ୍କର ବାନପ୍ରସ୍ଥ ଯିବାର ସମୟ ଆସିନାହିଁ। ମହାରାଜ ଦଶରଥ, ମୋର ପ୍ରଣାମ ସ୍ୱୀକାର କରନ୍ତୁ।
ପ୍ରଣାମ।
ଆରାଧ୍ୟଙ୍କ ପିତା ରାଜା ଦଶରଥ। ମହାରାଜ, ମୁଁ ବହୁତ ଦୂରରୁ ଆସିଛି ଆପଣଙ୍କ ପାଖକୁ, କାହିଁକି ନା ମୁଁ ଅଯୋଧ୍ୟାର ବହୁତ ପ୍ରଶଂସା ଶୁଣିଛି ସମସ୍ତଙ୍କଠୁ। ଲୋକ କୁହନ୍ତି ଏଠି ସାକ୍ଷାତ ଧର୍ମର ନିବାସ ଅଛି, ଏତେ ଅଧିକ ମହାତ୍ମ୍ୟ ଅଛି ଏ ଭୂମିରେ, ସେଥିପାଇଁ ବଡ଼ ବଡ଼ ଋଷି ଆଉ ମହାମୁନି ମାନେ ନିଜର ଆଶ୍ରମ ଖୋଲିଛନ୍ତି।
ମୁଁ ଅଯୋଧ୍ୟା ଭ୍ରମଣର ଆନନ୍ଦ ନେବାକୁ ଆସିଛି। କଣ ଆପଣଙ୍କ ପାଖରେ କିଛି ଦିନ ଯାଏ ରହିପାରିବି?
କଣ ମୁଁ ତୁମର ପରିଚୟ ଜାଣିପାରିବି?
ଇଏ ହଉଛନ୍ତି ସୁମେରୁ ପ୍ରଦେଶର ରାଜା କେଶରୀଙ୍କ ପୁତ୍ର ମାରୁତି।
ପ୍ରଣାମ ଗୁରୁଦେବ। ଭଲ୍ଲୁକ ରାଜ ଜାମ୍ବବାନଙ୍କୁ ଦଶରଥର ପ୍ରଣାମ। ଆଚ୍ଛା, ତେବେ ତମେ ମହାରାଜ କେଶରୀଙ୍କର ପୁତ୍ର। ମୁଁ ତାଙ୍କ ବିଷୟରେ ଅନେକ ଶୁଣିଛି। ସେ ମଧ୍ୟ ମୋ ଭଳି ଅନନ୍ୟ ଶିବ ଭକ୍ତ। ଆଉ ତମର ମାତା ଦେବୀ ଅଞ୍ଜନୀ, ତାଙ୍କ ଗୁଣର ପ୍ରଶଂସା ବି ମୁଁ ବହୁତ ଶୁଣିଛି, ଯାହାର ପ୍ରତିଫଳନ ମୋତେ ତମର ଆଚରଣରେ ସ୍ପଷ୍ଟ ଦେଖାଯାଉଛି। ହେ ମାରୁତି, ମୁଁ ତମକୁ ମୋର ଅତିଥି ସ୍ୱୀକାର କରୁଛି।
ଧନ୍ୟବାଦ ମହାରାଜ। ମହାରାଜ ମତେ ଅତିଥି ରୂପରେ ସ୍ୱୀକାର କରିଦେଲେ।